ଉଦଯାପିତ ହୋଇଛି ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି। ଝାରସୁଗୁଡ଼ା ଜିଲ୍ଲା ବିଟିଏମ୍ ପଡ଼ିଆରେ 4 ଦିନ ଧରି ଚାଲିଥିବା ସନ୍ଧ୍ୟାରେ ଉଦଯାପିତ ହୋଇଛି। ଦୁଲଦୁଲିର ଉଦଯାପନୀ ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଛନ୍ତି, ଝାରସୁଗୁଡ଼ା ସ୍ଥିତ ଭାସ୍କର ଟେକ୍ସଟାଇଲ ମିଲ୍ ସ୍ଥାନରେ ନୂଆ କୌଣସି ଆଧୁନିକ ପ୍ରକଳ୍ପ ହେଉ। ଝାରସୁଗୁଡ଼ା ଜିଲ୍ଲାବାସୀ ରାଜ୍ୟ ପାଇଁ ଅନେକ କିଛି ବଳିଦାନ ଦେଇଛନ୍ତି। ହୀରାକୁଦ ନଦୀବନ୍ଧ ହେଉ ଅବା କୋଇଲା ଖଣି ଅଥବା କଳକାରଖାନା, ଏହି ଜିଲ୍ଲାର ଏମିତି ବି ପରିବାର ଅଛନ୍ତି ଯେଉଁମାନେ ତିନି ତିନି ଥର ବିସ୍ଥାପିତ ହୋଇଛନ୍ତି। ତାପରେ ବି ଏହି ଜିଲ୍ଲାର ଲୋକମାନେ ରାଜ୍ୟର ବିକାଶ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି। ତେଣୁ ଝାରସୁଗୁଡ଼ା ଜିଲ୍ଲାକୁ ଓଡ଼ିଶାର ଏକ ପ୍ରମୁଖ ଅର୍ଥନୈତିକ ପେଣ୍ଠସ୍ଥଳୀ କରି ଗଢ଼ି ତୋଳିବା ଆମ ସମସ୍ତଙ୍କର ଦାୟିତ୍ୱ। ସେହିପରି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱଣେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଆଇଜି ହିମାଂଶୁ ଲାଲ, ଏସ୍ପି ସ୍ମିତ ପି ପରମାର, ପ୍ରମୋଦ ସେନାପତି, ବିମଳେନ୍ଦୁ ଭୋଳ, ତାପସ ରାୟଚୌଧୁରୀ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ତହସିଲଦାର ସଦାକର କୁମ୍ଭାର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଦୁଲଦୁଲି ମଞ୍ଚରୁ ହିଁ ନୂତନ ଝାରସୁଗୁଡ଼ାର ନକ୍ସା ତିଆରି ହେବ ବୋଲି ଝାରସୁଗୁଡ଼ା ବିଧାୟକ ଶ୍ରୀ ତ୍ରିପାଠୀ କହିଥିଲେ। ଶେଷରେ ଜିଲ୍ଲାପାଳ ଧନ୍ୟବାଦ ଅର୍ପଣ କରିଥିଲେ।
ଏବେ ଝାରସୁଗୁଡ଼ା ଜିଲ୍ଲାଟା ଆମ ରାଜ୍ଯର ଗୋଟିଏ ପ୍ରଗତିଶୀଳ ଜିଲ୍ଲା।
ବ୍ଲଡ ଡୋନେସନ କ୍ୟାମ୍ପ ଆମର ଚାଲିଛେ।
ଏଇଟା ଆଜି ସ୍ଥାପନା ଦିବସ।
ଯେନ୍ମାନେ
ଏଇ ସମୟରେ ହିଁ
ରକ୍ତଦାନ ମହଦାନ ବୋଲି ଭାବୁଛନ୍, ରକ୍ତଦାନ ଦେବାର ଲାଗି ଇଚ୍ଛୁକ, ସେମାନେ ଆମର କ୍ୟାମ୍ପ ନେଇକି ଯାଇକରି ରକ୍ତଦାନ କରୁନ୍।
ଜିଲ୍ଲାର ସ୍ଥାପନା ହେଇଥିଲା। ସେବେଠୁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦୁଲଦୁଲିର ଆୟୋଜନ ହେଇ ଆସୁଛି। ଦୁଲଦୁଲି ଏଥର ବହୁତ ସଫଳ ହେଇଛି। ରାଜ୍ଯର ମୁଖ୍ୟମନ୍ତ୍ରୀ ଏ ଜାଗାକୁ ଆସିଥିଲେ, ରାଜ୍ଯର ବିଧାନସଭାର ବାଚସ୍ପତି ମହୋଦୟା ବି ଏ କାର୍ଯ୍ୟକ୍ରମକୁ ଆସିଥିଲେ।
ଏଇଟା ହିଁ ଗୋଟେ ମୌକା, ଏଇଟା ହିଁ ଗୋଟେ ସମୟ ଦେଶ ସେବା କରବାର୍ ଲାଗି, ନିଜେ ଧନ୍ୟ ହେବାର୍ ଲାଗି ଆର୍ ଅନ୍ୟର ଜୀବନ ବଞ୍ଚାବାର ଲାଗି।
ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିମାନେ ବି ଏ କାର୍ଯ୍ୟକ୍ରମକୁ ଯୋଗ ଦେଇକି ଶୋଭା ବଢ଼େଇଥିଲେ।
ହେଥିର ଉଦ୍ଦେଶ୍ୟ ଥି ଆମେ ରକ୍ତଦାନ ଶିବିର କରିଛୁଁ।
ଝାରସୁଗୁଡ଼ା ଜିଲ୍ଲାର ଆହୁରି ବିକାଶ ହଉ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ।
ଆପଣମାନେ ଡେରି ନାଇଁ କରିକରି ରକ୍ତ ଦଉନ୍ ଆର୍ ଜୀବନ ବଞ୍ଚଉନ୍।
ଡବଲ ଇଞ୍ଜିନର ସରକାର ଝାରସୁଗୁଡ଼ାର ବିକାଶ ପାଇଁ ପ୍ରତିବଦ୍ଧ ଅଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।